ତ ପୂର୍ବ ଶ୍ଲୋକରେ ଆମ୍ଭେମାନେ ଆଲୋଚନା କଲେ ଯେ କିପରି ପାଣ୍ଡବମାନଙ୍କର ଶଙ୍ଖ ଧ୍ୱନିରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ହୃଦୟ କମ୍ପି ଉଠିଲା, ବିଦାରଣ ହୋଇଉଠିଲା। ଆଜି ଆଲୋଚନା କରିବା ଭଗବଦ୍ ଗୀତା ଅଧ୍ୟାୟ 1 ଶ୍ଲୋକ 20। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶଂ ତଦା ବାକ୍ୟମ୍ ଇଦମ୍ ଆହ ମହୀପତେ। ଅର୍ଥାତ୍ ଅର୍ଜୁନ ତାଙ୍କ ରଥ କପିଧ୍ୱଜ ରଥରେ ବସି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ନିଜ ଧନୁ ଉତ୍ତୋଳନ କରି ଶରବର୍ଷା କରିବା ପାଇଁ ପ୍ରସ୍ତୁତ ହେଲେ। ତତ୍ପଶ୍ଚାତ ହେ ରାଜା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ହୃଷୀକେଶଙ୍କୁ ନିମ୍ନ ବର୍ଣ୍ଣିତ କହିଲେ। କ'ଣ କହିଲେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ତ ଏଠାରେ ହୃଷୀକେଶ ମାନେ ଶ୍ରୀକୃଷ୍ଣ, ହୃଷୀକେଶ ମାନେ ଇନ୍ଦ୍ରିୟମାନଙ୍କର ପ୍ରଭୁ। ତ ଦୁର୍ଯ୍ୟୋଧନଙ୍କ ହଟ୍ ଜିଦ୍ଦି ପାଇଁ ଏ ଯୁଦ୍ଧ ହେଉଛି, କାରଣ ଅର୍ଜୁନ କେବେ ଚାହିଁନଥିଲେ ଏପରି ଏକ ଯୁଦ୍ଧ ହଉ। ସେଥିପାଇଁ ଯେତେବେଳେ ଦୁର୍ଯ୍ୟୋଧନ ସମସ୍ତ ପ୍ରକାର ଶାନ୍ତି ପ୍ରସ୍ତାବକୁ ସ୍ୱୀକାର କରିଲେ ନାହିଁ, ସେତେବେଳେ ଏ ଯୁଦ୍ଧ ହେବା ପାଇଁ ବାଧ୍ୟ ହୋଇଗଲା। ତ ଏ ବାଧ୍ୟତାମୂଳକ ଅର୍ଜୁନ ଏଠାରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଅର୍ଜୁନଙ୍କର ଜିତିବା ସୁନିଶ୍ଚିତ, କାରଣ ଭଗବାନ ତାଙ୍କ ସହ ଅଛନ୍ତି ଆଉ ଧର୍ମ ସହିତ ସେ ଅଛନ୍ତି। ତଥାପି ସେ ଯେତେବେଳେ ଯୁଦ୍ଧ ହେବା ପାଇଁ ତାଙ୍କର କପିଧ୍ୱଜ ରଥ, କପିଧ୍ୱଜ ମାନେ ଯାହାର ପତାକାରେ ଭଗବାନ ହନୁମାନଙ୍କର ଚିତ୍ର ଅଛି, ତାକୁ କପିଧ୍ୱଜ କୁହାଯାଏ। ତ ଏଠାରେ ଜାଣିବାକୁ ହେବ ଯେ ଅର୍ଜୁନଙ୍କ ସହିତ ଭଗବାନ ବି ଅଛନ୍ତି, ତାଙ୍କ ସହିତ ହନୁମାନ ନିଜେ ସ୍ୱୟଂ ତାଙ୍କ ରଥ ଉପରେ ବସିଛନ୍ତି। ଆଉ ସେ ରଥଟି ଅଗ୍ନିଦେବଙ୍କ ଠାରୁ ପ୍ରଦାନ। ଆଉ ଯେଉଁଠି ଭଗବାନ ଅଛନ୍ତି ସେଠି ମା ଭାଗ୍ୟ ଲକ୍ଷ୍ମୀ ବି ଅଛନ୍ତି। ତ ଅର୍ଜୁନଙ୍କର ହାରିବାର କୌଣସି ଭୟ ନାହିଁ। ତ ସେଥିପାଇଁ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇ ନିଜର ଧନୁ ଉତ୍ତୋଳନ କରି ଶର ବର୍ଷା କରିବା ପାଇଁ ପ୍ରସ୍ତୁତ ହେଲେ। ଆଉ ତତ୍ପଶ୍ଚାତ ଭଗବାନଙ୍କୁ କହିଲେ, କ'ଣ କହିଲେ ଆମେ ପରବର୍ତ୍ତୀ ଶ୍ଲୋକ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଧନ୍ୟବାଦ।